ଭିମସାରେ ଦୁଇ ଡାକ୍ତରୀ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ୟୁଜି ଛାତ୍ର ସଂଘର ବାର୍ଷିକ ଉତ୍ସବ ବେଳେ ଗଣ୍ଡଗୋଳ, 3 ଆହତ। ବୁର୍ଲା ଥାନାରେ ଏତଲା। ପ୍ରତିବାଦରେ ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି। ଭିମସାର ନିର୍ଦ୍ଦେଶକଙ୍କ ଆଲୋଚନା ପରେ ବି ବାହାରିନି ସମାଧାନ ରାସ୍ତା। ଆଜି ଦିନ 3:30ରେ ପୁଣି ବୈଠକ। ନକ୍ସଲ ମୁକାବିଲା ନେଇ ଆଜି ଦିଲ୍ଲୀରେ ବଡ଼ ବୈଠକ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ମିଟିଂ। ମୋହନ ମାଝୀଙ୍କ ସହ 8 ନକ୍ସଲ ପ୍ରବଣ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ସାମିଲ। ଏପଟେ ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ 31 ନକ୍ସଲ ନିପାତ ଘଟଣା ସାମ୍ନାକୁ ଆସିଲା ଏନକାଉଣ୍ଟର ସ୍ଥଳର ଭିଡିଓ। ଆଜି ସନ୍ଧ୍ୟାରୁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଭାବିତ ହୋଇପାରେ ଗମନାଗମନ ବ୍ୟବସ୍ଥା। 14 ଜିଲ୍ଲାରେ 24 ଘଣ୍ଟିଆ ବସ୍ ସେବା ବନ୍ଦ ରଖିବାକୁ ଘରୋଇ ବସ୍ ମାଲିକ ସଂଘର ଚେତାବନୀ। ଜିପିଏସ୍ ବସ୍ ସେବାରେ ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟର ଯାଏଁ ବସ୍ ଚଳାଚଳ ନିଷ୍ପତ୍ତିର ବିରୋଧ। ପରିବହନ ମନ୍ତ୍ରୀ କହିଲେ ହେବ ଆପୋଷ ଆଲୋଚନା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଭାରତ ଗସ୍ତରେ ଆସିଥିବା ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ। ଆର୍ଥିକ ସଙ୍କଟରୁ ମୁକୁଳିବାକୁ ମୋଦିଙ୍କ ଆଗରେ ରଖିପାରନ୍ତି ବେଲଆଉଟ୍ ପ୍ରସ୍ତାବ। ଚାରିଦିନିଆ ଭାରତ ଗସ୍ତର ପ୍ରଥମ ଦିନରେ ଗତକାଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ କରିଥିଲେ ସାକ୍ଷାତ। ଚେନ୍ନାଇରେ ବାୟୁସେନାର ଏୟାର ଶୋ ବେଳେ ଅଘଟଣ। ହିଟ୍ଷ୍ଟ୍ରୋକ୍ରେ ଚାଲିଗଲା 3 ଦର୍ଶକଙ୍କ ଜୀବନ। ଭୀଷଣ ଖରା, ପ୍ରବଳ ଗୁଳୁଗୁଳି ସହ ଅସମ୍ଭବ ଭିଡ଼ ଯୋଗୁଁ 200ରୁ ଅଧିକ ଲୋକ ଅସୁସ୍ଥ। ଟ୍ରାଫିକ୍ ପରିଚାଳନାରେ ଅବ୍ୟବସ୍ଥା, ପିଇବା ପାଣି ସୁବିଧା ନଥିବା ଅଭିଯୋଗ। ଇସ୍ରାଏଲ ହମାସ ଯୁଦ୍ଧକୁ ବର୍ଷେ। ଗତବର୍ଷ ଆଜିର ଦିନରେ ଇସ୍ରାଏଲ ଉପରେ ଆଟାକ୍ କରି ନରସଂହାର ରଚିଥିଲେ ହମାସ ଆତଙ୍କୀ। ଜବାବରେ ହମାସ ଆଡ୍ଡା ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ବର୍ଷପୂର୍ତ୍ତି ପୂର୍ବରୁ ପୁଣି ସ୍ଥିତି ଜାହିର କଲା ହମାସ। ଗାଜା ଷ୍ଟ୍ରିପ୍ରୁ ଘନ ଘନ ରକେଟ୍ ମାଡ଼। ଦକ୍ଷିଣ ଇସ୍ରାଏଲରେ ଲେବାନନ ଆଡୁ ମଧ୍ୟ ହିଜବୁଲା ପକ୍ଷରୁ ଡ୍ରୋନ୍ ହମଲା। ଏବଂ ନବରାତ୍ର ଅବସରରେ ଉତ୍ସବ ମୁଖର ଶକ୍ତିପୀଠ। ସ୍ୱତନ୍ତ୍ର ନୀତିକାନ୍ତି ସହ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଗୁଜରାଟରେ ଶ୍ରଦ୍ଧାଳୁଙ୍କର ଆକର୍ଷଣୀୟ ଫାୟାର ଗର୍ବା। କୋଲକାତାରେ ସଜେଇ ହେଲାଣି ପୂଜା ମଣ୍ଡପ। କିଛି ସ୍ଥାନରେ ଅଭୟାକାଣ୍ଡ ଥିମ୍ରେ ତୋରଣ।